ଆଜି ଗଞ୍ଜାମ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ନୂଆ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ଜନକଲ୍ୟାଣକାରୀ ପ୍ରକଳ୍ପର ଉଦ୍ଘାଟନ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଗଞ୍ଜାମକୁ 2200 କୋଟି ଟଙ୍କାର ଭେଟି ଦେବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଓ ପୁରୁଷୋତ୍ତମପୁର ନିକଟ ମା ତାରାତାରିଣୀ ପୀଠକୁ ଯିବାର କାର୍ଯ୍ୟକ୍ରମ ରହିଛି। ହିଞ୍ଜିଳିଠାରେ ମୁଖ୍ୟମନ୍ତ୍ରୀ ଗଞ୍ଜାମ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ଯୋଜନାରେ ଶୁଭାରମ୍ଭ କରିବେ। ଏଥିରେ 25 ଲକ୍ଷ ପରିବାର ସାମିଲ ହେବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ଆଲୋକ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଜିଲ୍ଲା ଗସ୍ତ କରୁଛନ୍ତି ଏବଂ ନିଜ ନିର୍ବାଚନ ମଣ୍ଡଳୀରେ ଆଜି ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରିବେ। ତ କ'ଣ ରହିଛି ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଆଜି ଗଞ୍ଜାମ ଜିଲ୍ଲାକୁ ପ୍ରଥମେ 10:30 ସମୟରେ ମୁଖ୍ୟମନ୍ତ୍ରୀ ଆସିବେ, ଯାହା ରହିଛି ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ଯୋଉ କୁହାଯାଉଛି, ଇଷ୍ଟଦେବୀ ମା ତାରାତାରିଣୀଙ୍କର ପ୍ରଥମେ ଦର୍ଶନ କରିବେ। ତାପରେ ସେଠାରେ ଯୋଉ ବିଜୁ କାର୍ଡ ରହିଛି ସେଠାରେ ବଣ୍ଟନ କରାଯିବ। ଏଥିପାଇଁ ବୋଲି ତାରାତାରିଣୀ ବିଭିନ୍ନ ସୁରକ୍ଷା ମଧ୍ୟ କରାଯାଉଛି। ପ୍ରଥମେ ତାରାତାରିଣୀ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଉ ହିତାଧିକାରୀ ସେମାନଙ୍କୁ ଦିଆଯିବା ପରେ ପୁଣି କାର୍ଯ୍ୟକ୍ରମ ରହିଛି, ହିଞ୍ଜିଳି କାର୍ଡର କାର୍ଯ୍ୟକ୍ରମ ରହିଛି। କେବଳ ତାରାତାରିଣୀ ଠାରେ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହବ, ତା ସହିତ ବିଭିନ୍ନ ଉନ୍ନୟନ କାର୍ଯ୍ୟ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ ହବ। ଏହାପରେ 1 ଘଣ୍ଟାର କାର୍ଯ୍ୟକ୍ରମ ରହିଛି ଯାହା ତାରାତାରିଣୀରେ ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ହିଞ୍ଜିଳି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯୋଉ ରହିଛି, ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀକୁ ପ୍ରଥମେ ତାପରେ ପହଞ୍ଚିବେ। ପହଞ୍ଚିବା ପରେ ସେଠାରେ ସିଧାସଳଖ ଭାବେ ଯୋଉ ହିଞ୍ଜିଳି ବାସୀ ରହିଛନ୍ତି ସେମାନଙ୍କ ସହିତ ଆଲୋଚନା ରହିଛି। ତା ପରବର୍ତ୍ତୀ ଅବସ୍ଥାରେ ଯୋଉ ସ୍ମାର୍ଟ କ୍ଲାସ ସ୍କୁଲ ଯୋଉ କରାଯାଇଥିଲା, 2ରୁ 3ଟି ସ୍କୁଲକୁ ମଧ୍ୟ ବୁଲିବେ। ସେଠାରେ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହବ। ତା ସହିତ କିଛି ଯୋଉ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ତାର ଉଦ୍ଘାଟନ ମଧ୍ୟ କରାଯିବ। ଏହାକୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ଯଦି ଆମେ କହିବା, ଦେଖନ୍ତୁ, ଏଥିପାଇଁ 6ଟି ଡିଏସପି ରହିଛନ୍ତି, 30 ଇନ୍ସପେକ୍ଟର ରହିଛନ୍ତି, 16 ପ୍ଲାଟୁନ ପୋଲିସ ମଧ୍ୟ ରହିଛନ୍ତି। ଆଉ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ଏଇ ଯୋଉ ଯେଉଁଭଳି ଭାବେ ବିଭିନ୍ନ ଅଞ୍ଚଳରେ ଯୋଉ ବିରୋଧ ରହିଛି, ଏଇ ଯୋଉ ଏହାକୁ ଆଖି ଆଗରେ ରଖି କିଭଳି ଭାବେ ବିଜେପି ଆଉ କଂଗ୍ରେସ ମାନେ କୌଣସି ଅଘଟଣ ନ କରିବେ, ସେଇ କାରଣ ଯୋଗୁଁ ସେମାନଙ୍କ ଉପରେ ମଧ୍ୟ ନଜର ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ସାହୁ ରହିଥିଲା ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଞ୍ଜାମ ଗସ୍ତ କରିବେ ଏବଂ ସେଠାରେ ବିଜୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ।